ଜିମ୍ବାୱେ ବିପକ୍ଷ ପ୍ରଥମ ମ୍ୟାଚକୁ 10 ୱିକେଟରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଟିମ୍ର ଦୁଇ ଓପନର ହିଁ ଅପରାଜିତ ରହି ଦଳକୁ ବିଜୟ ଭେଟି ଦେଇଥିଲେ। କିନ୍ତୁ ଏହି ମ୍ୟାଚରେ କିଛି ଏମିତି ହୋଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଭାରତୀୟ ଟିମ୍ର ଅଧିନାୟକ କେ.ଏଲ ରାହୁଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ଜାତୀୟ ସଙ୍ଗୀତ ଗାନ ପାଇଁ ପଡ଼ିଆରେ ଛିଡ଼ା ହୋଇଥିଲେ। ତେବେ ଭାରତୀୟ ଜାତୀୟ ସଙ୍ଗୀତ ବୋଲାଯିବା ପୂର୍ବରୁ ରାହୁଲ ଚୁଇଙ୍ଗମ୍ ଖାଉଥିବାର ଦେଖିବାକୁ ମିଳିଥିଲେ। କିନ୍ତୁ ଭାରତର ଜାତୀୟ ସଙ୍ଗୀତ ବାଜିବାର କିଛି ସମୟ ପୂର୍ବରୁ ଚୁଇଙ୍ଗମ୍ କାଢ଼ି ଫୋପାଡ଼ି ଦେଇଥିଲେ ରାହୁଲ। ଆଉ ସେହି ସମୟରେ ଭିଡିଓ କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ବେଶ୍ ପସନ୍ଦ କରିଥିଲେ ଭାରତୀୟ କ୍ରିକେଟ ପ୍ରଶଂସକ। ରାଷ୍ଟ୍ରଗାନ ପ୍ରତି ରାହୁଲଙ୍କର ଏଭଳି ସମ୍ମାନକୁ ଦେଖି ଫ୍ୟାନମାନେ ତାଙ୍କ ଉପରେ ଗର୍ବିତ ଥିବା କଥା କହିଥିଲେ। Bureau report, Domani TV.